ଜଳେଶ୍ୱର ବ୍ଲକ ବାଣିଦା ଗ୍ରାମରେ ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତାକୁ ବିରୋଧ। ଜଳେଶ୍ୱର ବ୍ଲକ ସୋଗୋ ପଞ୍ଚାୟତ ବାଣିଦା ଗ୍ରାମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯାଇଛି। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ନିମପୁର ଠାରୁ ସୋଗୋ ପଞ୍ଚାୟତର ବାଣିଦା ଗ୍ରାମ ପର୍ଯ୍ୟନ୍ତ ଭାୟା ଚକ 52 ତିଳପଟା ରାସ୍ତାର ମୋଟ 3,63,46,305 ଟଙ୍କାର ବ୍ୟୟରେ ମୋଟ 4.50 କିଲୋମିଟର ରାସ୍ତା ପାଇଁ ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଅନୁଦାନ ପ୍ରାପ୍ତ ଏବଂ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସମ୍ପାଦିତ ହୋଇଅଛି। ଏହି କାର୍ଯ୍ୟ ବାଲେଶ୍ୱର ସୁନହଟର ଠିକାଦାର ଭଗବାନ ମହାଳିକ 28/9/2022 ଠାରୁ କାର୍ଯ୍ୟ ଆରମ୍ଭ କରି 27/8/2023 ସୁଦ୍ଧା ସମ୍ପୂର୍ଣ୍ଣ କରିବା କଥା। ମାତ୍ର ଠିକାଦାରର ମନମାନି ପାଇଁ ରାସ୍ତା ସମ୍ପୂର୍ଣ୍ଣ ହେବାର 8 ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ହେଉନାହିଁ। ବାଣିଦା ଗ୍ରାମର 13 ନମ୍ବର ୱାର୍ଡ ଭିତରେ ପାଖାପାଖି 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ତାଡ଼ି ପକାଇ ବାଲି ପକାଇଛନ୍ତି, ଯାହାଦ୍ୱାରା ଗ୍ରାମର ପ୍ରାୟ 90 ଘରର 200 ପରିବାର ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ପ୍ରବଳ ଗରମ ଯୋଗୁଁ ବାଲିରେ ଚାଲିବା ତ ଦୂରର କଥା, ସାଇକେଲ କିମ୍ବା ମୋଟରସାଇକେଲ ଚଲାଇବା ମଧ୍ୟ ସମ୍ଭବପର ନୁହେଁ। ତେବେ ଦୀର୍ଘ ଦିନ ଧରି ଠିକାଦାର ରାସ୍ତାକୁ ତାଡ଼ି ପକାଇ କାମ ଶେଷ କରୁନଥିବାରୁ ଗ୍ରାମରେ ଦେଖିବାକୁ ମିଳିଛି ଅସନ୍ତୋଷ। ତନୋଜ କୁମାର ମହାନ୍ତି, ଚନ୍ଦନ ମହାନ୍ତି, ଶ୍ରୀଧର ମହାନ୍ତି, ପ୍ରଶାନ୍ତ ମହାନ୍ତି, ବଂଶୀଧର ମହାନ୍ତି, ସଞ୍ଜୟ ପଣ୍ଡା, ଶ୍ୟାମଳୀ ମହାନ୍ତି, ଅନିତା ବାରିକ, ପୂର୍ଣ୍ଣିମା ମହାନ୍ତି, ଭାରତୀ ମହାନ୍ତି ପ୍ରମୁଖ ଗ୍ରାମବାସୀମାନେ ଏକଜୁଟ ହୋଇ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ଦେଇଛନ୍ତି ନାରାବାଜି। ତେବେ ଏହାକୁ ନେଇ ଠିକାଦାର ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି କହିଛନ୍ତି।
ଚନ୍ଦ୍ର ବାରିକ।
ଘର?
ଘର ବାଣିଦା।
କ'ଣ ହେଇଛି ସମସ୍ୟା କହିଲେ ରାସ୍ତା ନେଇ?
ସମସ୍ୟା ମାନେ ଏ ରାସ୍ତା ମରାମତି କରିବା ପାଇଁ ତାଡ଼ି ଏ ପକେଇଛନ୍ତି। ଆଜି ଦୀର୍ଘ 8-10 ଦିନ ହେଲା ତାଡ଼ି ପକେଇଛନ୍ତି। ମୁଁ ତାଙ୍କୁ କହିଲି ଯେ ତୁମେ ଏ ରାସ୍ତା କାହିଁକି ମରାମତି କରୁନ? ଆମେ ଯିବା ଆସିବା ପାଇଁ ଅସୁବିଧା, ଗୋଟେ ସାଇକେଲ ଗଡ଼ି ନେଇପାରୁନି। ହଁ, ତେଣୁ ତୁମେ ଯେତେ ଶୀଘ୍ର ପାରୁଛ ଏ ରାସ୍ତା କାମ କର। ହଁ, ସେ ମୋତେ କହିଲେ, ତାଙ୍କର ସୁପରଭାଇଜର, ସେ କହିଲେ ଯେ ମୁଁ ଆମର ମାଟି କାମଟା ସରିଲେ ଆମେ ସେଠି ରାବିସ୍ ପକେଇ ଆଉ ମେଟଲିଂ କରିଦେବୁ।
ଆପଣ ଯିବା ଆସିବା ବାଇପାସ୍ ରାସ୍ତା କରାହେଇଛି କି?
ନା, ବାଇପାସ୍ ରାସ୍ତା ଏଠି ଅଛି ଯେ, କିନ୍ତୁ ସେ ରାସ୍ତାରେ ଆମେ ଯାଉନୁ। ଆମର ତ ଏଇ ରାସ୍ତାଟା ମୁଖ୍ୟ ନା।
ମୋ ନାମ ତନୁଜ କୁମାର ମହାନ୍ତି।
କ'ଣ?
ଘର ହେଉଛି ବାଣିଦା।
କ'ଣ ସମସ୍ୟା କ'ଣ?
ଆପଣ ସମସ୍ୟା ମାନେ ଏଇ ରାସ୍ତା ଆପଣଙ୍କର ଇଏ ଯେଉଁ RD road କାମ ହେଉଛି ବାଣିଦାରେ, ନିମପୁର ପାଖରୁ ଆପଣ ତିଳାପଟା ଇଏ ବାଣିଦା ବସଷ୍ଟାଣ୍ଡ, ଏ ରାସ୍ତା ଆଜି ଦୀର୍ଘ 2 ବର୍ଷ ଧରିକି କାମ ସେ କରୁନାହାନ୍ତି। ଏ କଣ୍ଟ୍ରାକ୍ଟର ପୁରା ଢିଲା ଭାବରେ କାମ କରୁଛନ୍ତି ଏବଂ ଆମର ଏଇ ଯେଉଁ ରାସ୍ତାଟା ତାଡ଼ି ଦେଇଛନ୍ତି, ଏଟା ଆଜି 10-12 ଦିନ ହେଲା। ଏ ରାସ୍ତା ଉପରେ ଆମର ଏଇ ମୁଖ୍ୟ ଏଇ ରାସ୍ତା ଉପରେ ଦେଇକି ଲୋକ ଯିବା ଆସିବା କରନ୍ତି ବାଣିଦା ବସଷ୍ଟାଣ୍ଡ, ଅର୍ଥାତ୍ ଚନ୍ଦନେଶ୍ୱର ରାସ୍ତା।
କେତେ ଲୋକ ଯିବା ଆସିବା କରନ୍ତି?
ଏଠି ଆପଣଙ୍କର ଏଇ ରାସ୍ତାରେ କି ଆପଣଙ୍କର 200 ପରିବାର ଏଠି, ଏଇ ଏପଟେ 200 ପରିବାର ହେଇପାରିବ। ଏ ଗାଁଟା ଅବସ୍ଥାର ଯେଉଁ ରାସ୍ତାର ଅବସ୍ଥା ଏଇ ଗାଁରେ, ତେଣୁ ଏପଟେ 200 ପରିବାର ଯାଆନ୍ତି।
ସମସ୍ୟା କ'ଣ ହେଇଛି?
ସମସ୍ୟା ମାନେ ଏଇ ରାସ୍ତାକୁ ଯେଉଁ ତାଡ଼ି ପକେଇଲା, ସେ ତାଡ଼ି ପକେଇକି ରାସ୍ତାଟାକୁ ତାକୁ କହିଲେ ଯେ କ'ଣ ତୁମେ ତାଡ଼ିଲ କ'ଣ ପାଇଁ ନା, ଯଦି ତାଡ଼ିଲ ତାହେଲେ ଏ ରାସ୍ତାକୁ ଶୀଘ୍ର କଂକ୍ରିଟ୍ କଲ। କହିଲା ବେଳକୁ କହିଲେ ଆମେ ମାଟି ପାଉନୁ। ଆରେ ମାଟି ପାଉନୁ, ତୁମେ ତ ମାଟି ପାଇଁ ତ ରୟାଲ୍ଟି ଇଏ 300 ଟଙ୍କା ଲେଖା ତୁମେ ତ ଇଏ ନେଇଛ କଣ୍ଟ୍ରାକ୍ଟର। ବାକି କଣ୍ଟ୍ରାକ୍ଟର ଚାହୁଁଛନ୍ତି ଯେ ମାଟି ଫାଟି ଆମେ ନ ପାଇକି ମାଟି ପାଉନୁ, ମାଟି କେଉଁଠି ଗାଁ ଲୋକ ଦେଲେ ତ ପଇସା ଗୁଡ଼ା ସବୁ ଘରକୁ ନେଇକି ସେ ତାର ଭୋଜି କରି ପଳେଇବ।
ଏଇ ଯେ ରାସ୍ତା ସବୁ ଯୋଉ ମାଟି ଗୁଡ଼ା ସବୁ ତାଡ଼ି ପକେଇଛି, ତାଡ଼ିକି
ସେ ମାଟି ଗୁଡ଼ାକ ଆପଣଙ୍କ ରଖିତ ବାଉଁଶ ଜଙ୍ଗଲରୁ ତୋଡ଼ା ହେଉଛି ବାଣିଦା ସମ୍ପୂର୍ଣ୍ଣ ଭାବରେ।
ସେଟା ଗାଁ ଲୋକଙ୍କର
ସେଠି କେଉଁ ଗାଁ ଲୋକ କିଏ କରିଛନ୍ତି ନ କରିଛନ୍ତି ସେଟା ଆମ ଗୋଚରେ ଆମେ ଜାଣିନୁ କିଛି। ବାକି ଆମେ ଯାହା ଜାଣିଛୁ, ସେଠି ଆପଣ ଦେଖିବେ, ସେଠି ତାଙ୍କର ଗାଡ଼ିରେ ତାଡ଼ା ହେଉଛି ବି ଏବଂ ସେଟା ରଖିତ ବାଉଁଶ ଜଙ୍ଗଲରୁ ତଡ଼ା ହେଉଛି ସମ୍ପୂର୍ଣ୍ଣ ଭାବରେ। ସିଏ କାହାକୁ ସ୍ଥାନୀୟ ନେତୃତ୍ୱକୁ ପଇସା ଦେଇକି ମୁହଁ ବନ୍ଦ କରୁଛି।
କ'ଣ ଦାବି ରଖୁଛନ୍ତି?
ତେଣୁ ଦାବି ଆମର କାଲି ଯେଉଁ ଗୋଟେ ଆମର ଜଣେ ଝିଅର ଦେହ ଖରାପ ହେଲା, ତାର ଖରାପ ନା ରୁମି ବୋଲିକି, ସେ ଝିଅଟା କାଲି ମୁଁ ଭାବୁଛି ବୋଧେ ଆମେ ସବୁ ଠାକୁରଙ୍କୁ ଏଠି ଇଏ କଲୁ ଯେ ଯେଉଁ ଅବସ୍ଥା ଥିଲା ଦିନ 1:30 ବେଳେ ଏ ବାଲିରେ ଲୋକେ ନେଇପାରିଲେନି ତାକୁ ହାତରେ ଇଏ କରିକି, ସେମାନେ ହାତରେ ଧରିକି। ତ ଆମେ ଗଲୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ, ଅଟୋ ସେଠି ଠିଆ ହେଲା, ହାଫ୍ କିଲୋମିଟର ପର୍ଯ୍ୟନ୍ତ ଗଲୁ ଆମେ। ମୁଁ ତ ଭାବିଲି ବୋଧେ ସେ ଝିଅ ବୋଧେ ରାସ୍ତାରେ ମାନେ ନେଇକି ଫୋନ୍ କଲି, ମୁଁ ଶ୍ୟାମଜଟା ପାଖରେ।
ସଞ୍ଜୀବ କୁମାର ଦାସ, ମୁଁ ଆଡ଼ଭୋକେଟ୍ ଅଛି ଜଳେଶ୍ୱର ବାର। ବିଗତ
ସମସ୍ୟା ହେଇଛି ଆଜି 2 ବର୍ଷ ଧରି କାମ ଚାଲିଛି, କ'ଣ ସମସ୍ୟା ହେଇଛି?
କ'ଣ ସମସ୍ୟା ନା, ଏଇ ଆମର ଏକ୍ଜାମ୍ ଯେ ଗଲା ଛୋଟ ପିଲାମାନଙ୍କର, ଆଣ୍ଠେ ଲେଖା ପାଣି ହେଲା, ଯାହାକି ପିଲାମାନେ ସ୍କୁଲକୁ ଯେଉଁ ପରୀକ୍ଷା ଦେବା ପାଇଁ ଯିବାକୁ ଯାଇପାରିଲେନି ଏବଂ ଗାର୍ଡ଼ିଆନ୍ ବି ମଧ୍ୟ ଅଣ୍ଟେ ପାଣିରେ ସେ ଆଜିକୁ ଆଜିକାଲି କହିକି ଗୋଟେ ପାଖ ଦିକି ଆମର ଡ୍ରେନେଜ୍ କରିକି ଯିବା ଆସିବା ପାଇଁ ଗୋଟେ ବନ୍ଧ କରିଥା, ସେ ବନ୍ଧ ବି କଲା ନାହିଁ। ଏବଂ ସ୍ତ୍ରୀ ଲୋକମାନେ ବି ତାକୁ ଆସି ଗାଁର ଯେତେ ସବୁ ଅଛନ୍ତି ପିଲାମାନେ, ଗୋଟେ ପାଖରେ ସୁଗ ଜିପିର ଆମର ପ୍ରାଇମେରୀ ME school ଅଛି ବାଣିଦାରେ, ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଇପାରିଲେନି। ବାଧ୍ୟ ହେଲେ ତାକୁ ଡାକିଲେ, ସେ ଆସିଲା ନାହିଁ ଏବଂ ବାରମ୍ବାର କହିଲେ ଆଜି କରିମି, କାଲି କରିମି କହିକି ବିଗତ 2 ବର୍ଷ ହେଲା କୌଣସି କିଛି କାମ କରୁନାହିଁ ଏବଂ ଏ କାମଟାକୁ ଭ୍ରୂକ୍ଷେପ ସେ ଦେଉନାହିଁ। ବହୁତ କଷ୍ଟ ଗ୍ରାମବାସୀମାନେ ପାଇଲେନି। ଏବଂ ପାଖରେ ଗୋଟେ ଆଦିବାସୀ ସାହି ଅଛି, ସେ ଲୋକମାନେ କାମ ତାଙ୍କ ଶ୍ରମ ରାତି ପାଇଁ ଜୀବିକା ପେଟ ପାଇଁ ବାହାରକୁ ଯିବେ, କିନ୍ତୁ କାମ କରିବେ। ଆଗରେ ଧାନ କାଟା ପାଇଁ ଲୋକ ପ୍ରସ୍ତୁତ ହେଲାନି, ସିଏ ବି କିଛି ହେଉନାହିଁ। ଆଜିକାଲି କହିକି କୌଣସି ପ୍ରକାରେ ସେ ପୋଲ କାମ କରୁନାହିଁ, ଜାଣିଶୁଣି ଆମକୁ ହଇରାଣ ହରକତ କରୁଛି। ତେବେ ଆମେ ବହୁତ ହଇରାଣ ହରକତ ହେଉଛୁ।
ଅବିନାଶୀ ଦାସ।
ଘର କେଉଁଠି?
ବାଣିଦା।
କ'ଣ ହେଇଛି ଅସୁବିଧା କାହିଁକି?
କାଲି ଆମେ ଯେତେବେଳେ ମନ୍ଦିର ଯାଉଛେ, ଏଇ ବାଟେ ଏ ବାଲି ଉପରେ ଭଡ଼ା ପକେଇ ପାରୁଛନ୍ତି, ପୁରା ଯେ କ'ଣ କିଏ ଭାଜି ଦେଇଛି ବାଲିକି, ଏଭଳିଆ ଅବସ୍ଥା କାଲି ଆମେ ଦେଇଛେ।
ଏଇଟା କେତେ ଦିନ ହେଲା ଚାଲୁଛନ୍ତି ସେ?
ଏଇଟା ହେଇଗଲା ଆଜି 5-6 ଦିନ ହେଲା ତ ଏଇଭଳିଆ କରିଛନ୍ତି, 7 ଦିନ ହେଇଗଲା।
ହଁ, କ'ଣ ଚାହୁଁଛନ୍ତି ଆପଣ?
ଏ କିଛି ନହେଲେ ୟା ଉପରେ ସେ ଅନ୍ନ ମେଟାଲ ହଙ୍ଗା ପକେଇଛି, ଆମେ ଚାଲି ପାରିନ ଗଲା, ତେଣିକି ତା ଢଳେଇ ଦେବେ ହଉ।
ମୋ ନାଁ ଶ୍ୟାମଳୀ ମହାନ୍ତି।
ଘର କେଉଁଠି?
ବାଣିଦା।
କ'ଣ ହେଇଛି କହିଲେ, ଅସୁବିଧା କ'ଣ ହେଇଛି?
ଏଇ ରାସ୍ତାଟାକୁ ପକେଇଛନ୍ତି, ମରାମତି କରୁନାହାନ୍ତି, ଆଜି 10-12 ଦିନ ହେଇଗଲାନି। ଆଉ ଗୋଟେ ପିଲା କାଲି ଦେହ ଖରାପ ହେଲା, ଏକବାରେ ସିରିୟସ୍, ତାକୁ ନେବା ପାଇଁ ଆମେ ହାତରେ ଏରକମ ଉଳେଇକି ନେଇକି ଗଲେ ଅଧ ମିଟର ମାତ୍ର, ଅଧ କିଲୋମିଟର ରାସ୍ତା ସେତେ ବାଟ ନେଇକି। ତାପରେ ଆମ୍ବୁଲାନ୍ସ ବି ଆସିଲାନି ଡାକିବାକୁ, ଦେଇ ଅଟୋର ନେଇକି ଗଲେ ଜଳେଶ୍ୱର ହସ୍ପିଟାଲ, ଦେଇକି ଡାକ୍ତର ଦେଖାଣିଆ ହେଲା। ସିରିୟସ୍।
କ'ଣ ଚାହୁଁଛନ୍ତି କ'ଣ?
ରାସ୍ତାଟା ମରାମତି କରିବା ପାଇଁ ଯେତେ ଶୀଘ୍ର ପାରୁଛନ୍ତି। ଆମେ ଯାଇପାରୁନୁ, ବାଇକ୍ ଯାଉନି, ସାଇକେଲ ଗୋଟେ ଯାଉନି, ଆମେ ଚାଲିକି ଯାଇପାରୁନୁ, ଏତେ ବାଲି ଗୋଡ଼ ପୋତି ହେଉଛି। ତେଣୁ ସେଇ ପାଇଁ କହିଲେ ଯେତେ ଶୀଘ୍ର ପାରୁଛନ୍ତି କାମଟା ଶୀଘ୍ର କରିଦେବା ପାଇଁ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।